କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
କଡ଼ାଟା ଧୋଇଛୁ ନା। ବର୍ତ୍ତମାନ ଏଇଖିଣା ବ୍ଲଗ୍ ଷ୍ଟାର୍ଟ ହେଇଗଲା। ସେତେବେଳେ ଡ୍ରପ୍ କରିଦେଇଥିଲି, କାହିଁକିନା ସେତେବେଳେ ହୋଲି ଖେଳ ସରିଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ଏବେ ଉଠିଲି, ଏବେ ଆମର ଫିଷ୍ଟ ପାଇଁ ରେଡ଼ି। ବର୍ତ୍ତମାନ ମୋ ମା ମାଜୁଛି କଡ଼ା, ମୁଁ ବି ମାଜୁଥିଲି ହାଣ୍ଡି। ତାପରେ ଏବେ ନେଇଯିବା। ମୋ ମା ଆଉ ଟିକେ ଅଛି, ମାଜିଦବ, ନେଇକି ପଳେଇବା। ଫିଷ୍ଟ କରୁଛନ୍ତି ପୁରା, ଦେଖୁଛନ୍ତି ହୋଲି ଖେଳି ପୁରା କଲର୍ ଲାଗିଛି, ଛାଡ଼ି ନାହିଁ, ଆହୁରି ବାକି ଅଛି। ଯିବା ଫିଷ୍ଟରେ, ଆପଣଙ୍କୁ ସବୁ କ'ଣ ହେଉଛି ଦେଖାଉଛି। ଆମର ରୋଷିଆ ହେଲା ଗୁଲିଆଇ, ଗୁଲିଆଇ ପୁରା
ଲାଷ୍ଟ ଓଭରଟା ତାଙ୍କର ପିଟା ଗଲା।
ଗୁଲିଆଇ ପୁରା ଇଏ ଅକାଳି ପୁରା ଥାଳି ଫାଳି ନେଇକି ଆଇଲେ। ଚଚ ପୁରା ଖଡ଼ିକା।
ନା, ଆମେ ପିଟେ।
ଆମର ଚଚ ତ ହେଭି କରିଛି ଆଉ।
ତତେ ତ ଭଲ ଖେଳ ଦେଖିଛି, ବୋଲିଂ ଫିଲିଂ ଫିଙ୍ଗେ ଜୁଲମ।
ଗୁଲିଆଇ, ଆଉ କେମିତି ରୋଷେଇ ହଉଛି?
ଯାହା ହଉ, ପିଲାମାନଙ୍କର ଅଭିମାନଠାରୁ ଆଜି ଏଠି feast ହେଇପାରିଲା।
ଭୋଜିର ମଜା ନୂଆ ହଉଛି।
ମଜା ନିଆ ହଉଛି।
କୃଷ୍ଣ।
କୃଷ୍ଣ ଗୋପାଳ ପଣ୍ଡା।
ଛାଡ଼ି।
ଛାଡ଼ିଥିଲା ନା?
ଫାଇନାଲ ପର୍ଯ୍ୟନ୍ତ ସକାଳେ ନେଇଗଲେ ଭାତ। ବର୍ତ୍ତମାନ ପୁରା ପୋଜିସନ ପୁରା ଭାତର ପୁରା ଗୋଳା ଚାଲୁଛି। ଅକାଳେ ପୁରା ସ୍ପେଶାଲ। ଆରାମସେ ଆରାମସେ, ପେଜ କଥା ବା। ମଜା ପୁରା ଭିଡ଼ି ହେଇକି ରୋଷେଇ କର ଆଗରୁ ଆଉ।
ନା, ମୁଁ ଏକୁଟିଆ ରୋଷେଇ କରିକି ଆମ ଘର ପରିବାର ପାଇଁ କରେ, ମୋ ସେଥିରେ କେହି ବାହାର।
ହେ ପ୍ରଭୁ, ପେଜ ଗାଳିବେ ବୋଲି କେତେ ଜଣ ଆସିଛନ୍ତି।
କାହିଁକି ପେଜ ଗୋଡ଼ିଲା ଏ ବସିଯିବ ତ।
ଭାତ ଏତିକି ହେଇଯିବ ନା ଆଉ ଟିକେ ଲାଗିପାରେ? ଶଳା ଖାଇଦେବେ କିନ୍ତୁ।
ବାପଣ୍ଡା।
ଭାତ କିନ୍ତୁ ଟିକେ ଦେଖାଯାଉଛି କମ ଭଳିଆ।
କମ୍ କିନ୍ତୁ ଜଣା ପଡୁଛି।
ଏ ବୁଲିଆ ଦେଖ।
ବବୁଲ ନନା ଫବୁଲ ନନା ବଢିଗଲେଣି।
ଫୋନ କରିକି ବବୁଲ କହିଦେନି ଚାଉଳ ନେଇ ଆସିବେ, ଆଉ କିଲେ ନେଇ ଆସିବେ ଚାଉଳ।
ଚାଉଳ ନେଇ ଆସିବେ ବବୁଲ ନନା। ନା ନା, କିଲେ କିଲେ ବରଂ ବଳିବ। ବରଂ ଗୁଲିଆ ଏଇଖିଣା ପୁରା ଆଳୁ ଭାଜିବାରେ ପୁରା ବ୍ୟସ୍ତ।
ଆଣି ଟିକେ ଲୁଣ ଆଣେ। ଇଏଟା କାଟିଦଉନ।
ଲୁଣ ପକେଇଲେ।
ତାର କନେକ୍ସନ କାହିଁକି ଲାଇଟ୍ ନେଇ?
ଏଟା ଇଏ ବ୍ୟାଟେରୀ ଲାଇଟ୍। ହେ ଭଗବାନ, ତମେ ଆଉ ହବନି।
କଥା ଛାଡ଼, ତୁ ଭାତଟା ହବନି।
ଏଇ ଭାତ।
ଅଣ୍ଡା ନେଇ ଆସେ।
ହୁଁ, ଅଣ୍ଡା ନେଇ ଆସିବେ ତାଙ୍କର। ତାଙ୍କର ଅଣ୍ଡାଟା ନେଇବା।
ଅଣ୍ଡାଟା ଲାଷ୍ଟ।
ଚାରିଟା ଅଣ୍ଡା ତୁମର ଆମଲେଟ୍ କରିଦେବା।
ଆଉ କଣ?
ବାସ୍,
ବର୍ତ୍ତମାନ
ଟିକେ ପିଆଜ ଫିଆଜ ପକେଇ, ପିଆଜ କାଟ, ପିଆଜ କାଟ।
କଲିଜା ଚିକେନ।
ଚିକେନ ପୁରା ପଇସା। ହଳଦୀ ପକା, ଲୁଣ ପକା, ଆଉ ଟିକେ ଲୁଣ ଦେ।
ଗଜିଆ, ଗୋଟେ ଛୋଟା ହାଣ୍ଡି ଅଛି କି ତମର?
ଆଉ ଟିକେ ଆଉ ଟିକେ ଦେ।
ଚଚ ଦେଖନି, ଭାତ ହେଇଯିବ ନା?
ହବନି ଭାତ, ଗୋଟେ ଛୋଟ ହାଣ୍ଡି।
ଆଉ ଟିକେ ଲୁଣ ଦେ।
ଦେଖି ଦେଖି ଆଉ କଣ ତମେ?
ଆହୁରି କିଲେ ଆସିଛି, ହେଇଯିବ ଆଉ କିଲେ।
ଦେଇଯିବା ହଳଦୀ। କୋଉଠି ହଳଦୀ?
କଣ ଅଧିକା ତା ଟେଷ୍ଟଟା ହେଇଯିବ ନା କଣ?
ହେ ଭଗବାନ।
କଞ୍ଚା ଜିନିଷ ଗୁଡ଼ା ତା ଦେହରେ
ଆଉ ଟିକେ ହଳଦୀ ଦେ ସଙ୍ଗେ ଟିକେ ଚିନି।
ତା ଦେହରେ ଖାଲି ଲୁଣ।
ର ର ର, ସେ ହଳଦୀ ପକଉ।
ସୋରିଷ ତେଲ ପକଉନ।
ପଡ଼ିଛି ପଡ଼ିଛି।
ଆଉ ଅଣ୍ଡା ଗୋଟେ ପକେଇଲେ।
ପକୋଡ଼ା ହଉଛି ଅଣ୍ଡା ଗୋଟେ।
ପଡ଼େ ପଡ଼େ ଚିକେନ।
ରହିବ ଏଇଠି।
କରିଦବ ଏଇଟା, ଏଇ ମସଲା ଫସଲା ଧୋଇ ଦେଇକି ତାପରେ କରିବ।
ତା ନାନୀ କହିବ।
ଏଇଟା ପୁରେଇ ଦଉନୁ। ହୁଁ, କହିବନି, କମ୍ପ୍ଲେନ ନାହିଁ। ଆମର ପିଆଜ କାଟିବା ସ୍ପେଶାଲିଷ୍ଟ।
କଣ କହିବି?
କହୁନୁ, ବାସି କାମ ସାର୍।
ବୋଲେ ଇଏ କଣ ଏଇ ରକମ ପିଆଜ କାଟନ୍ତି ନା? ମଙ୍ଗୁ ଆମର ରେଡି, ଆମର କାଳିଆ ପୁରା ପବଜି ପକଉଛନ୍ତି। କଣ ପଡୁଛି ସାରେ? ଚିନି ତ ପକେଇଲେନି।
ପ୍ରଦୀପ କୁମାର।
ବୁଲିଆ ଟାଇଗର।
ଆମ ଟିମ୍।
ରାମକୃଷ୍ଣପୁରର ବାଘ ସିଏ, ବାଘର ସିଂହ, ବାଘରୁ ବିଲେଇ ଭଳିଆ ଫେରି ପଳେଇଲା।
ହଁ, ସେ ଠିକ ହବ।
ସେଇଠି ଠିକ হবে। ସେ ଭିଡିଓ କରିବା ନେଇ କିଛି।
ବର୍ତ୍ତମାନ ଆମର ଗଜିଆ ପୁରା ମାଟି ପୁରା ନଉଛନ୍ତି, ପୁରା ମାଡ଼ିଆ ନିପା ହବ।
ସିଏ ସେମିତି ଧୋଇଲୁ।
ଏ ତୁ ଧ ପପୁନ।
ଏଇ ତଳ ବାଟିଆ ତ ଅନ୍ଧାର ମନ୍ଧାର ଛୋଟ ଛୁଆ।
ତୁ ଦେଖିକି କରିବୁନି।
ଅଧିକିଲେ ମାଂସ ପୁରା ମାନେ ତୋ ହାତରେ ଯେମିତି ଖାଲି କାଦୁଅ କାଦୁଅ ହବ। ଚୁଲି।
ମାଟି ପକେଇକି ଡିଜେ ଉଠିବା ପାଇଁ।
ହଁ, ସେଟା ଧୁରୁମୁଠା କରି ଦମ।
ରୁଲର।
ଆଜ୍ଞା।
ଆଉ ମାଟି ପକେଇନି।
ଏ ସେଇ ତ ସେତିକି ହେଇଯିବ, ଡିଜେ ଉଠିଯିବ, 20-25 ଜଣ ପିଇ ଦେଇଥିବେ, ପେଲି ଦେବେ, ସଇଲା।
ହେ ଭଗବାନ।
ଆମ।
ଲାଗୁନି। ମୁଁ କଣ ଜାଣୁଛି, ଟିକେ ନଗୁନ ଆସିକି କାଦୁଅ ମୁଁ।
ହଁ, ଏଇଠି ଲଗଉନୁ ନଈ। ଦି ଜଣ କରିଦିଅ। ମଙ୍ଗୁ, ଟିକେ ହାତ ଭିଡ଼ା।
ମୁଁ ଜାଣିଥିବ।
କିଏ ଜାଣିନା, ସେଇ ଯୁଧିଷ୍ଠିର ପୁଅ।
ଯୁଧିଷ୍ଠିର।
ବେଶୀ
ପୁରା ମାଟି ହାଣ୍ଡି ଚିକେନ ବନ୍ଧା ହେଲା।
କାଦ ପଶିଯାଇଥିବ ବାସ୍।
ହଉନି, ମୁଁ ମାରିଦେବି।
ବେଶୀ ମୋଟା କରିବନି, ହାଲକା ଖାଲି ପତଳା କରିବ।
ପୁରା ମାଟି ହାଣ୍ଡି ଚିକେନ ରନ୍ଧା ହଉଛି।
ହଁ, ବାସ୍ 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 ବାସ୍। ବାସ୍, ସେଇଭଳିଆ।
ଏଇ ମଙ୍ଗୁ ବା ଟ୍ରେନିଂ ନଉନୁ ଗଜ।
ଆମର ନାହିଁ ବୋଲି ଆଣିନି। ଆକ୍ଚୁଆଲି ମାଡ଼ିଆ ଆସି ଘରେ କେଁ କେଁ ବୋଲି।
ତାଙ୍କର ଗୁରା ଲୋକ, ମାଡ଼ିଆ ଗୁରା।
ଆଉ ସେପଟୁ ଯାଉନି ତ ସିଏ ତ।
ମଙ୍ଗୁର ତ କଳା ଲୋକ, ତାହେଲେ କଳା ହବ।
ଏବେ କଣ ନାହିଁ ଥିଲାନି।
ସେପଟୁ ଯାଇ ମଙ୍ଗୁ ଯା।
ପୁରା ୟୁଟ୍ୟୁବ ଭଳିଆ ପୁରା ମାଂସ ରୋଷେଇ ହଉଛି।
ମଙ୍ଗୁ, ତୁ ସେପଟୁ ପଳା।
ଏତେ ମୋଟା ଦବୁ ହେଲା।
ଟ୍ୟୁବୱେଲ ଉପରେ ହାତ ରଖ।
ଟ୍ୟୁବୱେଲ ଉପରେ କାଦ ହେଇଗଲାଣି, ଧୋଇଦବ।
କିଛି ଧୁଆ ଧୁଇ ନାହିଁ। ବାସ୍, ଆଉ ଟିକେ ମୁଁ ହାତ ଘର କଣ ସ୍କୁଲ କଥା ନା, ଏଟା ଧୋଇଯିବ।
ମଙ୍ଗୁ, ଏ ଉପରଟା ଟିକେ ଧୋଇଦବୁ ତ। ଯେତେ ଯାହା କନେ ଟିକେ ପଡିବ।
ଦେଖିଦେ, ଆଉ ଦେଖିଦେ, ଦେଖିଦେ।
ଟିକେ ହାତ ମାରି ଟେକି ଦେ। ବୁଲେଇ ପିଆଜ କଣ କଲାଣି ପୁରା ପାଉଁଶ। ନା, ଠିକ ଅଛି, ମୁଁ ମଜା କରୁଛି, ମୁଁ ମଜା କରୁଛି। ପୁରା ମସଲା ପକା ହେଲା।
ମସଲା ହବନି, ଏଟା ଟିକେ ପାଣି, ଏଟାକୁ ଧୋଇବ ପାଣି ଖାଲି।
ଅଳ୍ପ ଟିକେ ପକେଇବୁ, ସେଟା ଗୋଳେଇକି ପକାଅ।
ପିଆଜ ଅଧିକା ହେଇଗଲା, ମସଲା କମ ଦିଏ ଦେ, ସେ ମସଲାଟା ସବୁ ଦେ।
ଟମାଟୋ ନେଇ।
ଚିକେନ ସାଙ୍ଗେ ଦେଲେ ହବନି।
କିଏ କହିଲେ? ଆଉ କଣ ଛଙ୍କା ହବ? ହଳଦୀଟା ଦଉନୁ। ହଳଦୀ ପଡ଼ିଥିଲା ବା ଆମର।
ତଳୁ ଯେତେବେଳେ ଉଠେଇବୁ, ଦେଖି ଦେଖିକି ଉଠେଇବୁ, ହଠାତ୍ ଉଠେଇ ପକେଇବୁ।
ବୁଲେ ମସଲାରେ କାଇଁ ବାସୁନି? ପେଷ୍ଟ ଦିଆ ହେଇନି।
ବାସିଅର।
ର ର, କାଇଁ ରୁଷିଆଙ୍କୁ ଗରମ କାଇଁ?
ଲଙ୍କା ତା ଦେହରେ ପକେଇଛୁ, ଦେଖିକି ପକେଇବୁ।
ଏ କେହି ଖାଆନ୍ତୁ ଲଙ୍କା। ଥାଉ ଥାଉ ଥାଉ।
ପେଷ୍ଟ ପକା ଗ୍ରାଇଣ୍ଡିଙ୍ଗ ଦେଇଦେବ।
ହଁ।
ଚିକେନ ବାସ୍ନା କରିଦେଲି।
ଏ ହବ, ଏମିତି କାଇଁ ହଉଛି?
ଏଇ ବର୍ତ୍ତମାନ।
ବାସନା।
ଏଇ ପଇଲା ବା।
ଖାଲି ବାସନା।
ଏଇ ଏଇ।
ଲଙ୍କାଗୁଣ୍ଡଟା ପିଆଜରେ ପକେଇଥିଲେ କଲରଟା ଠିକ।
ନା ନା, ଲଙ୍କା କେହି ଖାଆନ୍ତିନି।
ଭାଇ ଇଏ।
ଆରେ ମୁଁ ବି ଲଙ୍କା ଗୁଣ୍ଡ ଖାଏନି ହେଲା, ମୁଁ ବି ଲଙ୍କା ଗୁଣ୍ଡ ଖାଏନି, ଲଙ୍କା ହବନି।
ମୁଁ ଯାଉଛି ଘରକୁ। ଚାଲ ଦିଅ, ମୁଁ ମୋର ଅଣ୍ଡା ରୋଲ ଖାଇକି ଘରକୁ ଯାଉଛି।
ଜାଳଟା ପେଲ। ଆପଣ ସବୁ କହୁଛ ଇଏ ଲଙ୍କା ରାଗ ହବନି।
ମୁଁ ଜାଣିଛି ଭାଇ।
ତମେ ତ କହୁଛ ନା, ଶୁଖିଲା ଲଙ୍କା ଦିଟା ତିନିଟା ପକେଇଦବ।
ଆମର ଘର ଟିକା ଲାଲ ଆଉଛି, ମୁଁ ଜାଣିଛି।
ତମେ ମାନେ ରାଗ ଖାଅନି ସେଥିପାଇଁ।
ଯେ ସ୍ୱାଦିଷ୍ଟ ଅନୁସାରେ।
ବସ୍ ଚଲେଇବୁ।
ଏଇ କଣ କଲର ବାହାରିଲାଣି ବୁଲେ, ଆହୁରି ବାହାରିବ ନା କଣ କଲର?
ଆହୁରି ଆବାଜ ହବ ଏଇଖିଣା, ବାସିବ ପୁରା ଯାଇ ଖଣ୍ଡେ ବାଟ।
କଣ ଏଇ?
ଇଏ ରାନ୍ଧି କହୁନି, ଭାଇ ରାନ୍ଧି।
ଲୋକ ଆସିବ, ଦେଖ କିଏ ରାନ୍ଧୁଛି। ଆଗକୁ ବାହାଘର କଣ ଆଉଛି?
ପଳେଇ ଯିବୁ, କିଛି ନାହିଁ, ଲାଲି ଆମ୍ବ ରୋଷେଇ।
ଗୋଟେ ଆଡ଼ିକି ନିଆଁଟା ହଉଛି, ଆଉ ଟିକେ ପଛକୁ ଟାଣି
ନାଲିଆ ନାଲିଆ ତ ଦେଖା ହେଲାଣି, ଦେଖାଯାଉ କଣ ହଉଛି। ଗୁଲିଆ ରାନ୍ଧୁଛନ୍ତି।
ବିଲାତିଟା ଏଇଖିଣି କାଇଁ? ମାଂସ ଦିହରେ ବିଲାତି ପଡ଼ିବ।
ଏ ତାକୁ ରଗଉଛନ୍ତି, ତୁ କାଟ।
ମସଲାରେ ପଡ଼ିବ କହିଲା, ମାଂସରେ ପଡ଼ିବ।
ଅବତାର।
ଏଇ କଷା ମସଲାଟା ପଡ଼ିବ ନା?
ଧଣିଆ ପତ୍ର ଫାଷ୍ଟ ପଡେ ବା। ଏ ଗୁଲିଆ, ଧଣିଆ ପତ୍ର ଫାଷ୍ଟ ପଡେ।
ଟମାଟୋ କାଟି ଦିଅ।
ଟମାଟୋ କଟା ହଉଛି। ତ ରନ୍ଧା ଖାଇବ ବୋଲି ରିସେପସନ କଲ ମିସ୍ କଲୁ ନା, ଗୁଲିଆ ହାତ ରନ୍ଧା ଖାଇବ ବୋଲି।
ବ୍ଲକ ଫ୍ଲକ କରିବନି।
ଚିକେନ ମସଲା, ଗରମ ମସଲାଟା।
ଗୋଟେ ଗୋଟେ ରଖ ରଖ ରଖ।
ତଳେ ବାଲି ହେଇଯିବ।
ଦିଟା ଆଣିବ, ତମେ ଆଣିଛ ଗୋଟେ ଗୋଟେ।
କଣ ଚିକେନ ମସଲା ଦିଟା ହେଇଯିବ?
ହେଇନି।
ବିଲାତି ଏବେ ଢାଳିବ ନା?
ଚିକେନ ମସଲା ରଖିଦେ।
ନା ନା, ଆଉ କାହିଁ ରଖିବୁ?
ଗରମ ମସଲା ଦେ।
ଗରମ ମସଲା ଏବେ ଗୋଟେ ପକେଇବୁ ନା? ଗରମ ମସଲା ଲାଷ୍ଟ ପଡ଼ିବ।
ଗରମ ମସଲା ଲାଷ୍ଟ ପଡେ।
ବାସ୍ନାଟା ସିଏ ଦେଖୁ।
ଅଳ୍ପ ଟିକେ ପକଉ।
ତା ଯାହା କହୁଛି।
ଗରମ ମସଲା ଗୋଟେ ରଖିବୁ, ଝୋଳ ଉପରେ ପଡ଼ିବ।
ଗରମ ମସଲା କିଛି ଗୁଣ୍ଡ କରିଥିବୁ।
ଗୁଣ୍ଡ ବା ହେଇଛି, ଗୁଣ୍ଡଟା ଏଇନା।
ଗୁଣ୍ଡଟା ଖାଉ।
ଗୁଣ୍ଡଟା ଏଖିଣି ଦବ।
ସବୁ ମସଲାରେ ପକେଇଦେ।
ଦେ ନେ।
ଆମକୁ ଆମେ ଢାଳୁ।
ଦେଖିକି ବାଲିଟା ପଡିବ ଯେମିତି।
ଚିକେନର ଖାଲି ଗରମ ମସଲା ଗୁଣ୍ଡ ଯୋଉ ଗୋଟା ହେଇଛି, କୁଟା ହେଇଛି, ଏଇଟା ପକା।
କୁଟା ନେଇଯାଇଥିଲେ ନା?
ଅଜ୍ଞାନ ଘାଣ୍ଟ କରିଦେ ଗୁଡା।
ନା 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 ନା।
ଆଉ ସେ ଆଉ ପକା ନା, ବାଲି ଟାଙ୍ଗି ତଳେ ତଳେ ନାଗିଯିବେ।
ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ।
ପାଣି ଆଣ୍ଡରେ ନେଇ ଆନ।
ପୁରା ଭାସୁଛି ବିଲାତି ମେଲ୍ଟ କେତେବେଳେ ହେବ ରୋଷେଇ ଆଉ ଏ ପାଣି ଅଛି। ନା ନା, ସେଠି ବୋଲ, ସେଠି ବୋଲ।
ଯେତେ ଏଇ ଅକାଳି ଦେଲୁ।
ଛାତି ଧର।
ସେ ଲାଷ୍ଟ ଛକାଟା ମାରିବ, ସେ ଖାଲି ଅପେକ୍ଷା କରୁଛି, ଲାଷ୍ଟ ଛକାଟା ମାରିଦବ।
ହେ ଭଗବାନ।
କରିଦେବି।
ମତେ ଦେଇଥିଲେ।
ଲାଷ୍ଟ ମ୍ୟାଚଟା ବୋଲିଂ ଦିଆହେଲାନି।
ଟେଣା କରିଦିଅନ୍ତି।
ଫାଷ୍ଟ ମ୍ୟାଚଟା ବୋଲିଂ ଦିଆହେଲା, ମୁଁ ଛାତି ଟେଣା କରିଦେବି। ସେକେଣ୍ଡ ମ୍ୟାଚ ଖେଳିଲା ନା, ତାକୁ ଟେଣା କରିଦଉଛନ୍ତି।
ତମେ ସବୁ ବେଶୀ ଖାଇଛ, ମୁଁ ଦିଟା ଛକା ଆଉ ଦିଟା ସିଙ୍ଗଲ।
ଏଇଟା ବ୍ୟାଟିଂ ପିଚ୍ ଟା ବୋଧେ।
ତିନିଟା ନା ଚାରିଟା ଦେଇଛି।
ସଞ୍ଜୟ ନା, ଏଟା ବ୍ୟାଟିଂ। ହଉ, ଠିକ ଅଛି।
ବେ, ଏଟା ଟେକା ହବ ବେ।
ଠିକ ଅଛି।
ଟେକ, ଏଇଟା ବା ପଳେଇଲାଣି ସେଠି।
ଏବେ ତୁ ନିଆଁଟା ପଡୁଛୁ କାହିଁକି? ସେଟା କେମିତି? ତୁ ନିଆଁଟା କାଢ।
ହେ ଭଗବାନ।
ଇଟାଟା ଖାଲି ହାଲକା ଟିକେ ପେଲୁ।
ଏ ରୁଷିଆ କଣ 10 ଜଣଙ୍କୁ ନେଇକି ରୋଷେଇ କରୁଛି, ମୁଁ କିଛି ବୁଝିପାରୁନି।
ଆରାମସେ ଆରାମସେ ତ ରହୁଛି।
ହେ ଭଗବାନ, ଆମ ଜୁତା।
ଏଇ ଆଡ଼ି ଦବୁ, ଏଇ ଆଡ଼ି ଦବୁ, ତୋ ଆଡ଼ି ଦବୁ।
ହେଲା। ନା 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 ନା,
ଫାଷ୍ଟରୁ ଥିଲା ଠିକ, ବାବୁ ନା କଣ କହିଥିଲା?
ନା ନା, ଠିକ।
ହେଲାଣି ରୁଷିଆ।
ହେଇ କହିଲା, ଭାଇ କହିଲା, ଭାଇ କହିଲା।
ହେ ଭଗବାନ।
ହଁ, ହେଇଛି ହେଇଛି ହେଇଛି, ଠିକ ଅଛି, ଏଇଥର ଠିକ ଅଛି।
ମସଲା କଣ ନାଲିଆରୁ କଳା ହେଇଗଲାଣି। ମସଲାଟା ଅଛି ଦେଖ, ଏଇ ଦେଖ ଲୁଣ।
ତୁମେ କେଁ କେଁ ହଉଛ? ମୁଁ ରୋଷେଇ କରୁଛି ନା ତୁମେ କରୁଛ?
ଏ ବାଲି ଲାଗିବ, ଖଡ଼ିକାଟା ଦେଖି ରଖ।
ଦେଖିକି ପକେଇ ନେଇ ବାଲି କହୁଛି।
ମୂଷା ଭାଇ, ମୂଷା ଭାଇ।
ରୋଷେଇ କରନ୍ତୁ।
ଇଏ ଯୋଉ ନକ୍ସଲ ଫକ୍ସଲ।
ଟମାଟୋ ମିଳିବନି ତୁ ଆଣବେ ଇଏ ବସା।
ଟମାଟୋ ମେଳେଇଯିବ ମାଂସର, ତୁ ଥାଉ।
ର ଗୁଲିଆ, ଆହୁରି କରିବ ରୁଟି। ରୁଟି ବେଲୁଛି ବା ଅକା ଏ ଗୁଲିଆଇ।
ମୁଁ କଣ ମନା କରୁଛି ନା କଣ? ମୁଁ ହେତୁପାଳ କହୁଛି।
ସେ ତ ଖାଇବା ପାଇଁ ରିସେପସନ କ୍ୟାନସଲ କଲା ତ ହାତ ରୋଷେଇ। ଏଇଠି ପୁରା ନାଲି ଆମ୍ବ ଗୋଟା ଗୋଟା କାଟିକି ପକେଇ ଦେଇଛି ଗୁଲିଆଇ।
କୁଆଡ଼େ ପଳେଇଲେ ନା?
ପୁଣି ମୋବାଇଲ ଗଳି ପଡ଼ିବ।
ପାଣିଟା ଗୋଡ଼ ଦେବା କି?
ସେଟା ପାଣି ଆହୁରି ବାହାରିବ, ବାହାରିକି ହବ ପୁରା ଚିକେନ ଟା।
ଦେଖିଛି।
ଓ ଭାଇ, ଓ ଓ କ୍ୟା ବାତ ହେ।
ଆଉ ଟିକେ ପାଣି ମାରିଦେଇକି ବୁଲେଇ ଦେ।
ନା ନା, ପାଣି ଓ ଏଇଟା।
ଖଡ଼ିକା ମାର, ଖଡ଼ିକା ମାର ସେତାର।
ଶୀଘ୍ର ବସେଇ ଦେଇ ଖଡ଼ିକା ମାର।
ଠିକ ମାଲିକ, ଇଏ ଠିକ ଜାଣିଛି ଆଉ।
ହଁ, ବାସ୍ନା କାଢୁଛି ତ।
ଏବେ ଶୀଘ୍ର ଖଡ଼ିକା ମାର।
ଠିକ ଅଛି, ଠିକ ଅଛି।
ନେଇଯିବ ତା।
କି ଜାଳ ଦବା?
ଏଇଠୁ ଧ, ଏଇଠୁ ଧ।
ଜୋର ଚାଲିଆ ନା କଣ କରିବା?
ମୁଁ ଯୋଉ ରଙ୍ଗ ରଖିଛି ସେଇ ରଙ୍ଗ ତିନିଟା ଦେଇଦେ ଥିବା ଆମେ।
ଭାତ ହେଇନି?
ହେଇଯାଇଛି, ଆଉ ଗୋଟେ ଏକ୍ସଟ୍ରା ହବ।
ଏଠି ଯାଇ ବସେଇ ଦଉନୁ ଭାତ।
ଆଉ ଗୋଟେ।
ସେ ହାଣ୍ଡି ଗଳି ପଡିବ।
ଚୁଲଟା ଲଗାବି।
ଫୁଙ୍କି ଦେ ଟିକେ।
ସିଧା ବି ଗୋଟେ କରିପାରିବ, ନିଆଁ ଖାଇବ।
ସେ ସିଧା କୋଉଠି ହେଲା କି?
ଇଆଡ଼ିକି ଆସିବା ନାଇଁ।
ଲାଉଡ ସ୍ପିକରଟା ଦଉନ, ଆମେ ଟିକେ ଶୁଣିବୁ।
ନାଇଁ, କାହିଁ କହୁଛନ୍ତି ରୋଷେଇ ଶିଖିନାହିଁ, ନା ମୁଁ ଶିଖିନାହିଁ।
ଗୋଟେ ଭଇ କାଟୁଛି ଆଉ।
ଆଉ ଗୋଟେ ପେକ୍ ଦେ ତାକୁ, ଆଉ ଗୋଟେ ପେକ୍।
ଏତେ କଲୁନି କହିଥାନ୍ତେ ଯଦି କରିବ ତା ନା
ଏଇଆ।
କାହିଁ ଏମିତି ଆପଣ ହଉଛନ୍ତି, ତା ମୁଣ୍ଡଟା ଟେନସନ କରୁଛି ଛୁଆ ଜାଣି।
ନା, ବୁଲେଇ ଘାଣ୍ଟୁଛି କଣ ବଚାରେ ସୁନ୍ଦର ଘାଣ୍ଟୁଛି ଦେଖୁନୁ। କଲର ବାହାରିଲା କିନ୍ତୁ ଏବେ।
ଏଇ।
ହଳଦିଆ ଆମ୍ବ ହେଇଥାନ୍ତା, ସାଇଡରୁ ହଳଦୀ ହଳଦୀ ଆସିଥାନ୍ତା।
ଏ ଖଡ଼ିକା ଉଚାରିଛୁ।
ଗଜା ପଛଆଡେ
ନା, କଲର ହେଲା ବୁଲେଇ, କଲର।
ସେ ହବ ବ୍ୟାସ କା ନଈ
ଦ ଟିକେ ଟିକେ ଦ।
ବିଟୁ ଏଇ ଦିଅ ଖଣ୍ଡେ ଚାଖିଅ।
ଟୋଟାଲ ଟୋଟାଲ ତ ଚାଖନି।
ବିଟୁ ଭାଇ, ଗ୍ରେଭିଟା ହେଇଥିଲା ଦେଖ।
ଏ ନାଲି ଆମ୍ବ ମେଲ୍ଟ ଅଛି।
ଖାଇସାର, ଖାଇସାର।
କଣ କହିଲା? କିଏ କିଏ?
ଦେଲା ନା ପଇସା?
ଜଳିନା। ହଁ।
ମୋର ତିନିଟା।
ଦେଖିଆ।
ଆମ ଘରେ ତିନିଟା।
କିଏ କିଏ?
ତୋତେ କଣ ପାଣି ଢାଳି ଚାଲିଛ କଣ?
ଏ ପାଣି ଢାଳ, ସେ ପାଣି ଢାଳ, ସେ ପାଣି ଢାଳ ଦେ।
ପଚାରିକି ଲୁଣ ପଚାରିକି।
ମଜା ଲାଗିଲା।
ଆଉ ସବୁ ଠିକ ଅଛି ନା?
ଆହୁରି ବି ଦେଖିଥିଲେ ମଜା ଲାଗିଥାନ୍ତା, ସେକେଣ୍ଡ ରହିଲେ।
ହଁ।
ତା ଭଡାଟା ନଥିଲେ। ମୁଁ ପିଆଜ କାଟି ନେଇଗଲି। କିଲୋଟା ମଦ ହଉଛି ନା ଆ ଜଲ୍ଦି। ଆମ ଛୁଆ ପୁରା ରେଡି। ପୁରା ବଫେ ସିଷ୍ଟମ। ପିଆଜ ଟିକେ ଆଣୁଛି, ଆଣୁଛି, ବୁଲେଇକି କରିଦିଅ। ବର୍ତ୍ତମାନ ଆମର ପୁରା ଖାଇବା ପାଇଁ ରେଡି, ଚାଲନ୍ତୁ ଦେଖନ୍ତୁ।
ଗଇରିଆ ଡଙ୍କି ହେଇଥିଲେ ହେଇଥାନ୍ତା।
କୋଉଟା? ହଁ।
ବାଳେ ସର୍ପ କଣ ଖାଲି ବାଲି।
ବାଲିଟା ପକେଇ ଘଷୁ।
ତା ଉପରେ ଟିକେ ସର୍ପ ମାଡ଼ ଦେ।
ସେଠି ଘଷୁ ଆଗେ।
ନା ନା, ସର୍ପ ନ ହେଲେ ଠିକ।
ଏ ଦେଖ, ତୋ ପଛପଟରେ ଦେଖ, କାଳିଆ ଭୂତ ଆଇଲା।
ଦେଖୁଛୁ, ପଛ ଧୋନା ଖାଲି।
ନୂଆ କାଳିଆ।